ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପଞ୍ଚମ ଶ୍ରେଣୀ, 10/4/2024 ବୁଧବାରର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଇଂରାଜୀ, 6:45ରୁ 7:30। Lesson 1, The Monkey from Raigarh, EN 502, listening and speaking. Listening and enjoy the poem read by teacher. Activity 1, the student will stand up U shape. The teacher will recite the poem with proper action and voice. The student will repeat it after the teacher for 2 to 3 times. TLM ରହିଛି ରାଇମ୍ ଚାର୍ଟ। ଦ୍ୱିତୀୟ ପିରିୟଡ଼ ଭାଷା, 7:30ରୁ 8:15। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, OD 501। କବି ପରିଚୟ ଓ କବିତାର ପୃଷ୍ଠଭୂମି କହିବେ। କବି ପରିଚୟ ଓ କବିତାର ସାରାଂଶ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କବି ଉପେନ୍ଦ୍ର ତ୍ରିପାଠୀଙ୍କ ଜୀବନୀ, ଜନ୍ମ, ମୃତ୍ୟୁ, ରଚିତ ଲେଖା, ଉପାଧି ଉପରେ ଆଲୋଚନା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଲିଖନ କରାଇବି। ଏଥିପାଇଁ TLM ରହିଛି ଉପେନ୍ଦ୍ର ତ୍ରିପାଠୀଙ୍କ ଫଟୋଚିତ୍ର। ତୃତୀୟ ପିରିୟଡ଼ ଗଣିତ, 8:15ରୁ 9ଟା। ପାଠ 1, କୋଣ ଓ କୋଣର ମାପ, M 509। ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବେ। ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆସ ରେଖାଖଣ୍ଡ ମାପିବା। ପ୍ରଥମେ ମୁଁ କଳାପଟରେ ଗୋଟିଏ ରେଖାଖଣ୍ଡ ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପି ଦେଖାଇବି। ପରେ କେତୋଟି ରେଖାଖଣ୍ଡ ଦେଇ ସେଗୁଡ଼ିକର ଦୈର୍ଘ୍ୟ ମାପି ଲେଖିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ସ୍କେଲ୍। 9ଟାରୁ 9:45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ ସାମାଜିକ, 9:45ରୁ 10:30। ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା, E 512। ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ଗୁଡ଼ିକ ଚିହ୍ନଟ କରିବେ। ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ଗୁଡ଼ିକ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବାବୁଙ୍କର ଗୀତ ସଉକ ଗପଟି କହିବି। ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ବାବୁ ଜୋରରେ ଗୀତ ବଜାଇବା ଫଳରେ କେଉଁମାନଙ୍କର ସବୁ ଅସୁବିଧା ହେଉଥିଲା? ଗୋଟିଏ ଗୀତ, ବାବୁଙ୍କର ଗୀତ ସଉକ ଗପଟି କହିବା, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ପରେ ତୁମେ ଜାଣିଥିବା ପାଞ୍ଚଟି ଭଲ ଅଭ୍ୟାସ ଓ ପାଞ୍ଚଟି ମନ୍ଦ ଅଭ୍ୟାସ ଲେଖିବା ପାଇଁ ଦେବି। ଏଥିପାଇଁ TLM ରହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର, ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ଲେଖାଥିବା ଚାର୍ଟ। ଏଇଭଳି ଭାବରେ ଆମର 10/4/2024 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।